ନବରଙ୍ଗପୁର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ତିନୋଟି କଲରାପତରିଆ ବାଘ ଚମଡ଼ା ସହ ଚାରି ଜଣ ଗିରଫ। ଦୁଇଟି ବାଇକ୍ ଓ ଅଭିଯୁକ୍ତଙ୍କ ମୋବାଇଲ ଜବତ କଲା ବନ ବିଭାଗ। ବାରଙ୍ଗପୁର ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲାର ସୀମାରେ ଥିବା ତେନ୍ତୁଳିଖୁଣ୍ଟି ବ୍ଲକର ବିରିଗୁଡ଼ା ଗାଁ ଦେଇ କଳାହାଣ୍ଡି ଜିଲ୍ଲାରୁ ଏକ ବାଇକ୍ ଯୋଗେ ଗୋଟେ କଲରାପତରିଆ ବାଘ ଚମଡ଼ା ଧରି ଆସୁଥିବା ଦୁଇ ଜଣଙ୍କୁ ଧରିଥିଲେ ବନ ବିଭାଗ କର୍ମଚାରୀ। ଏବଂ ଏହିଭଳି ନନ୍ଦାହାଣ୍ଡି ବ୍ଲକ ଉସିରିପଦର ଗାଁ ନିକଟରେ ବାଇକ୍ ଯୋଗେ ଦୁଇଟି କଲରାପତରିଆ ବାଘ ଚମଡ଼ା ଧରି ଯାଉଥିବା ବେଳେ ବନ ବିଭାଗ ହାତରେ ଧରା ପଡ଼ିଛନ୍ତି। ଦୁଇଟି ପୃଥକ ପୃଥକ ଘଟଣାରେ ତିନୋଟି ବାଘ ଚମଡ଼ା, ଦୁଇଟି ବାଇକ୍, ଚାରୋଟି ମୋବାଇଲ ସହ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଚାରି ଗିରଫଙ୍କ ମଧ୍ୟରେ ତ୍ରିନାଥ ନାୟକ ଓ ସୁରେନ୍ଦ୍ର ନାୟକ କଳାହାଣ୍ଡି ଜିଲ୍ଲା ମହୁଲପଦର ଗାଁର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁପ୍ତଚନ୍ଦ୍ର ଟାକ୍ରି ଓ ପ୍ରହ୍ଲାଦ ନାୟକ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିରିଗୁଡ଼ା ଗାଁର ହୋଇଥିବା ବନ ବିଭାଗ କହିଛି। ଅଭିଯୁକ୍ତମାନଙ୍କଠାରୁ ଜବତ ମୋବାଇଲକୁ ଧରି ଆଉ କେଉଁ କେଉଁମାନେ ଏହି ର୍ୟାକେଟରେ ସାମିଲ ଅଛନ୍ତି, ଏହା କେଉଁଠିକୁ ଯାଉଥିଲା, ଏହାର ତଦନ୍ତ କରାଯାଉଛି ବୋଲି ନବରଙ୍ଗପୁର ଜିଲ୍ଲା ବନ ବିଭାଗ ଅଧିକାରୀ କହିଛନ୍ତି।
देखिए, कल जो है कल के डेट में हमने जो है नवरंगपुर डिवीज़न में नवरंगपुर जो रेंज है उसमें तीन टोटल लेपर्ड के स्किन पकड़े हैं। उस केस में एक्चुअली ये दो अलग अलग जगह पे है। एक जगह से हमने एक स्किन पकड़ा है और उसके नियर बाय और एक लोकेशन से दो स्किन पकड़े हैं। ऐसे टोटल तीन स्किन पकड़े हैं और टोटल जो दो केस में मिलके जो है दो बाइक सीज हुए हैं और चार लोगों को अरेस्ट किया गया है। जो चार लोग हैं उसमें से जो दो लोग हैं जिनका नाम है त्रिनाथ नायक और सुरेंद्र नायक, ये दो लोग जो है मेहुल पटना गांव टी रामपुर कलाहांडी के रहने वाले लोग हैं। और जो और दो लोग हैं वो जो हमारे जगन्नाथपुर के नियर जो हमारा एक दहना अंटासर का जो विलेज है वहाँ के जो दो रहने वाले हैं। ऐसे चार लोगों को गिरफ्त किया गया है।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋଇ, ଆଜ ଟିଭି ଓଡ଼ିଆ।